ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତର କୁରୁକ୍ଷେତ୍ର ଯୁଦ୍ଧରେ ଏମିତି କିଛି ଯୋଦ୍ଧାମାନେ ଥିଲେ, ଯେଉଁମାନେ ନିଜ ଇଚ୍ଛାରେ ସେହି ଯୁଦ୍ଧରୁ ଦୂରେଇ ରହିଥିଲେ। କିନ୍ତୁ ଏମିତି ମଧ୍ୟ ଆହୁରି ଅନେକ ଶକ୍ତିଶାଳୀ ଯୋଦ୍ଧାମାନେ ଥିଲେ, ଯଦି ସେମାନେ ଯୁଦ୍ଧରେ ଭାଗ ନେଇଥାନ୍ତେ ତାହେଲେ ଆହୁରି ଅଧିକ ପ୍ରଳୟଙ୍କାରୀ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। କିନ୍ତୁ ଏମିତି କିଛି ହେବା ପୂର୍ବରୁ ସେମାନଙ୍କୁ ମାରି ଦିଆଗଲା। ତାହେଲେ ଚାଲନ୍ତୁ ଜାଣିବା କିଏ ଥିଲେ ସେହି ଯୋଦ୍ଧା ଆଉ ସେମାନେ କେତେ ଶକ୍ତିଶାଳୀ ଥିଲେ। ନମ୍ବର 1ରେ କଂସ। ଉଗ୍ରସେନଙ୍କ ପୁତ୍ର କଂସ ମଥୁରାର ରାଜା ତଥା କାଳନେମି ନାମକ ଅସୁରଙ୍କର ପୁନର୍ଜନ୍ମ ଥିଲେ। କଂସ ତାଙ୍କର ବିବାହିତା ଭଉଣୀ ଦେବକୀ ଏବଂ ବାସୁଦେବଙ୍କ ସହିତ ଯେତେବେଳେ ଘରକୁ ଫେରୁଥିଲେ, ସେହି ସମୟରେ ତାଙ୍କୁ ଆକାଶବାଣୀ ହେଲା। ଆକାଶବାଣୀ ତାଙ୍କୁ ସମ୍ବୋଧନ କରି କହିଲେ, ଆରେ ମୂର୍ଖ କଂସ, ଯାହାକୁ ତୁମେ ରଥରେ ବସାଇକି ନେଉଛ, ତାର ଅଷ୍ଟମ ଗର୍ଭର ସନ୍ତାନ ତୁମକୁ ହିଁ ମାରିଦେବ। ଏହି କଥାକୁ ଶୁଣିଲା ପରେ କଂସ ଦେବକୀ ଏବଂ ବାସୁଦେବଙ୍କୁ କାରାଗାରରେ ବନ୍ଦୀ କରିଦେଲେ ଆଉ ଗୋଟି ଗୋଟି କରି ତାଙ୍କର ସମସ୍ତ ସନ୍ତାନମାନଙ୍କୁ ମାରିଦେଲେ। ତାପରେ ଦେବକୀଙ୍କର ସପ୍ତମ ଗର୍ଭରେ ଭଗବାନଙ୍କର ଅଂଶ ସ୍ୱରୂପ ଶ୍ରୀ ଶେଷନାଥଜୀ ଜନ୍ମଗ୍ରହଣ କରିଲେ, ଯାହାଙ୍କୁ ଯୋଗମାୟା ଦେବକୀଙ୍କର ଗର୍ଭରୁ ନେଇଯାଇ ରୋହିଣୀଙ୍କ ଗର୍ଭରେ ସ୍ଥାନିତ କଲେ ଏବଂ ପରବର୍ତ୍ତୀ ପୁତ୍ର ରୂପରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପରେ ଦେବକୀଙ୍କ ଗର୍ଭରୁ ପ୍ରକଟ ହେଲେ ଏବଂ ଶେଷରେ ଶ୍ରୀକୃଷ୍ଣ କଂସଙ୍କର ବଧ କରିଦେଲେ। ତେବେ ଜରାସନ୍ଧଙ୍କର ସାଙ୍ଗ ହୋଇଥିବା କାରଣରୁ ଯଦି କଂସ କୁରୁକ୍ଷେତ୍ର ଯୁଦ୍ଧ ପର୍ଯ୍ୟନ୍ତ ଜୀବିତ ରହିଥାନ୍ତେ, ତାହେଲେ ସେ ମଧ୍ୟ କୌରବଙ୍କ ପକ୍ଷରୁ ଯୁଦ୍ଧ ଲଢ଼ିଥାନ୍ତେ। କେବଳ କଂସ ହିଁ ନୁହନ୍ତି, ଶ୍ରୀକୃଷ୍ଣ ତାଙ୍କର କେତେକ ଶକ୍ତିଶାଳୀ ଅନୁଗ୍ରହୀଙ୍କୁ ମଧ୍ୟ ମାରିଦେଇଥିଲେ। ପୁତନା, ତ୍ରେଣାବର୍ତ୍ତ, ଶଙ୍ଖଚୂଡ଼, କେଶୀ, ଧନୁକାସୁର ଆଦି ତଥା ଆହୁରି ଅନେକ ଦୁଷ୍ଟ ଦୈତ୍ୟଙ୍କ ବଧ ପୂର୍ବରୁ ହିଁ ସେ କରିଦେଇଥିଲେ। 2ରେ ଜରାସନ୍ଧ। ଯଦି ଆମେ କେବଳ ସଂଖ୍ୟାର କଥା କହିବା, ତାହେଲେ ଜରାସନ୍ଧର ସେନା ସେହି ସମୟର ସବୁଠାରୁ ବଡ଼ ସେନା ଥିଲେ, ଯାହାଙ୍କର ସଂଖ୍ୟା ପ୍ରାୟତଃ 23 ଅକ୍ଷୌହିଣୀ ଥିଲା। ଜରାସନ୍ଧ ଏବଂ ତାଙ୍କର ସେନାମାନଙ୍କର ଶକ୍ତି ଏହି କଥାରୁ ହିଁ ଜଣାପଡ଼ିଯାଇଥାଏ କି ଯେତେବେଳେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଏହି କଥା କହୁଥିଲେ କି ଯେ ପର୍ଯ୍ୟନ୍ତ ମହାବଳୀ ଜରାସନ୍ଧ ଜୀବିତ ରହିବେ, ସେ ପର୍ଯ୍ୟନ୍ତ ଆପଣ ଏହି ରାଜସ୍ୱ ଯଜ୍ଞକୁ ପୂର୍ଣ୍ଣ କରିପାରିବେ ନାହିଁ। ଜରାସନ୍ଧଙ୍କୁ ବଧ କରିବା ପାଇଁ ଭୀମକୁ କେତେଦିନ ପର୍ଯ୍ୟନ୍ତ ଯୁଦ୍ଧ କରିବାକୁ ପଡ଼ିଥିଲା। ଭୀମ ଜରାସନ୍ଧଙ୍କୁ ମଝିରୁ ଦୁଇ ଫାଳ କରିଦେଇଥିଲା, କିନ୍ତୁ ତାଙ୍କ ଶରୀରର ସେହି ଦୁଇ ଭାଗ ପୁଣି ଥରେ ଯୋଡ଼ି ହେଇଯାଉଥିଲା। ସେ ପୁଣି ଥରେ ଜୀବିତ ହେଇଯାଉଥିଲେ। ସେହି ସମୟରେ ଶ୍ରୀକୃଷ୍ଣ ଏକ କୁଟାର ଖଣ୍ଡ ନେଇ ତାକୁ ଦୁଇ ଖଣ୍ଡ କରି ଅଲଗା ଅଲଗା ବିପରୀତ ଦିଗକୁ ଫିଙ୍ଗିଦେଲେ। ଭୀମ ଏହାକୁ ସଂକେତ ବୋଲି ଭାବି ମଗଧ ରାଜାଙ୍କୁ ଦୁଇ ଖଣ୍ଡ କରି ଚିରିଦେଲେ ଆଉ ସେହି ଦୁଇ ଖଣ୍ଡକୁ ବିପରୀତ ଦିଗକୁ ଫିଙ୍ଗିଦେଲେ। ତେବେ ଜରାସନ୍ଧଙ୍କ ପୁତ୍ରୀଙ୍କର ବିବାହ କଂସଙ୍କ ସହିତ ହୋଇଥିଲା। ସେ ମଧ୍ୟ କୁରୁକ୍ଷେତ୍ର ଯୁଦ୍ଧରେ କଂସଙ୍କ ସହିତ ରହିଥାନ୍ତେ। 3ରେ ନରକାସୁର। ଭାଗବତ ପୁରାଣ ଅନୁସାରେ ନରକାସୁର ଭୂଦେବୀ ଏବଂ ଭଗବାନ ବିଷ୍ଣୁଙ୍କର 12ତମ ଅବତାରର ପୁତ୍ର ଥିଲେ। ଭୂମିପୁତ୍ର ହୋଇଥିବା କାରଣରୁ ପ୍ରଥମେ ସେ ଭୋମ୍ବି ନାମରେ ପରିଚିତ ଥିଲେ। ବିଷ୍ଣୁ ତାଙ୍କୁ ପ୍ରାଗ ଜ୍ୟୋତିଷପୁରର ରାଜା କରିଥିଲେ। ସେ କ୍ରୂର ପ୍ରକୃତିର ହୋଇଥିବା କାରଣରୁ ତାଙ୍କୁ ଭୌମାସୁର ମଧ୍ୟ କୁହାଯାଉଥିଲା। ବାଣାସୁରଙ୍କ ସହିତ ସାଙ୍ଗ ହୋଇ ନରକାସୁର ଦୁଷ୍ଟ ହୋଇଯାଇଥିଲେ। ସେ ବ୍ରହ୍ମାଙ୍କଠାରୁ ଏହି ବର ପ୍ରାପ୍ତ କରିଥିଲେ କି ତାଙ୍କର ମୃତ୍ୟୁ କେବଳ କେବଳ ତାଙ୍କର ମାତାଙ୍କ ହାତରେ ହିଁ ହେବ ଏବଂ ତାଙ୍କୁ ଅନ୍ୟ କେହି ମଧ୍ୟ ମାରିପାରିବେ ନାହିଁ। ସେହି ଦୁଷ୍ଟ 16,000 ମହିଳାଙ୍କୁ ଅପହରଣ କରି ନିଜ ପାଖରେ ରଖିଥିଲେ। ସମୟ ସହିତ ତାର ଅତ୍ୟାଚାର ଅନ୍ୟାୟ ମଧ୍ୟ ବୃଦ୍ଧି ପାଇଥିଲା ଆଉ ଶେଷରେ ତାଙ୍କର ବଧ ଶ୍ରୀକୃଷ୍ଣଙ୍କର ପତ୍ନୀ ସତ୍ୟଭାମାଙ୍କ ହାତରେ ହୋଇଥିଲା, କାରଣ ସତ୍ୟଭାମା ଭୂଦେବୀଙ୍କର ଅବତାର ଥିଲେ।
ନମ୍ବର 4ରେ ଶିଶୁପାଳ। ଶିଶୁପାଳ ମହାଭାରତ କାଳର ବେଦୀ ରାଜ୍ୟର ସ୍ୱାମୀ ଥିଲେ। ଯେତେବେଳେ ଶିଶୁପାଳ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ତାଙ୍କର 3 ଗୋଟି ଆଖି ଏବଂ 4ଟି ହାତ ଥିଲା। ତାଙ୍କର ମାତା ପିତା ତାଙ୍କୁ ପରିତ୍ୟାଗ କରିଦେବା ପାଇଁ ଚାହୁଁଥିଲେ। ଶ୍ରୀକୃଷ୍ଣ ଶିଶୁପାଳଙ୍କର ମାତାଙ୍କୁ ତାଙ୍କର 100 ଅପରାଧକୁ କ୍ଷମା କରିଦେବା ପାଇଁ ବଚନ ଦେଇଥିଲେ। ଶିଶୁପାଳ ଅନେକ ଥର ଅପରାଧ କରିଥିଲେ, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ କ୍ଷମା କରିଦେଉଥିଲେ। ଯୁଧିଷ୍ଠିରଙ୍କ ରାଜସ୍ୱ ଯଜ୍ଞରେ ଭୀଷ୍ମ ପିତାମହଙ୍କ ଆଜ୍ଞା ଦ୍ୱାରା ଯୁଧିଷ୍ଠିର ସର୍ବପ୍ରଥମେ ଶ୍ରୀକୃଷ୍ଣଙ୍କୁ ଅର୍ଘ୍ୟ ସମର୍ପିତ କରିଥିଲେ। ଏହା ଦେଖି ଶିଶୁପାଳ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଏବଂ କହିଲେ, କୃଷ୍ଣ ବିଷ୍ଣୁ ବଂଶ ଅଟନ୍ତି, ସେ କେଉଁଠାର ରାଜା ମଧ୍ୟ ନୁହନ୍ତି। ତେଣୁ ସର୍ବପ୍ରଥମେ ତାଙ୍କୁ ଅର୍ଘ୍ୟ ଅର୍ପିତ କରିବା ଦ୍ୱାରା ଶୀର୍ଷଙ୍କର ଅପମାନ ହୋଇଥାଏ। ସମସ୍ତେ ବୁଝେଇବା ପରେ ମଧ୍ୟ ଶିଶୁପାଳ ତାଙ୍କ ଜିଦ୍ରେ ଅଟଳ ରହିଲେ ଏବଂ କିଛି ରାଜାଙ୍କ ସହିତ ମିଶି ସେଠାରୁ ପଳେଇ ଯିବା ପାଇଁ ଧମକ ଦେଲେ। ଶେଷରେ ସେ ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଆହ୍ୱାନ କଲେ। ଶ୍ରୀକୃଷ୍ଣ ସମସ୍ତଙ୍କ ସମ୍ମୁଖରେ ଏହା ସ୍ପଷ୍ଟ କରିଥିଲେ କି ସେ ଶିଶୁପାଳଙ୍କର 100 ଅପରାଧକୁ ଏ ପର୍ଯ୍ୟନ୍ତ କ୍ଷମା କରି ସାରିଲେଣି, ଏହା 101ତମ ଅପରାଧ ଅଟେ। ତେଣୁ ସେ ତାଙ୍କୁ ତାଙ୍କର ସୁଦର୍ଶନ ଚକ୍ର ଦ୍ୱାରା ବଦ୍ଧ କରିଦେଲେ। ନମ୍ବର 5ରେ ଶାଲ୍ଲଭ। ଶାଲ୍ଲଭ ଶୋଭ ନାମକ ନଗରର ରାଜା ଥିଲେ। ସେହି ନଗରର ଏକ ବିମାନ ପରି ଆକାଶରେ ଅବସ୍ଥିତ ଥିଲା। ସେ ଶିଶୁପାଳଙ୍କର ଘନିଷ୍ଠ ବନ୍ଧୁ ଥିଲେ। ତାଙ୍କୁ ଯେତେବେଳେ ସୂଚନା ମିଳିଲା କି ଶ୍ରୀକୃଷ୍ଣ ଶିଶୁପାଳଙ୍କର ବଦ୍ଧ କରିଦେଇଛନ୍ତି, ସେତେବେଳେ ସେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଏବଂ ଦ୍ୱାରିକା ଉପରେ ଆକ୍ରମଣ କରିଲେ। ଆଉ ସେହି ସମୟରେ ଶ୍ରୀକୃଷ୍ଣ ଓ ବଳରାମ ସେଠାରେ ଉପସ୍ଥିତ ନଥିଲେ। ସେଠାରେ ପ୍ରଦ୍ୟୁମ୍ନଙ୍କ ସହିତ ତାଙ୍କର ଘୋର ଯୁଦ୍ଧ ହେଲା। କିଛି ଅଶୁଭ ଘଟଣା ହେଉଥିବାର ଅନୁଭବ କରି ଶ୍ରୀକୃଷ୍ଣ ଏବଂ ବଳରାମ ଦ୍ୱାରିକାରେ ପହଞ୍ଚିଲେ। ବଳରାମଙ୍କୁ ନଗରର ସୁରକ୍ଷା ଦାୟିତ୍ୱ ଦେଇ ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ରରେ ପହଞ୍ଚିଲେ ଏବଂ ସୁଦର୍ଶନ ଚକ୍ର ଦ୍ୱାରା ଶାଲଭଙ୍କୁ ମାରିଦେଲେ। ତାଙ୍କର ବିମାନ ଖଣ୍ଡ ବିଖଣ୍ଡିତ ହୋଇ ସମୁଦ୍ରରେ ପଡ଼ିଗଲା। ନମ୍ବର 6ରେ ଏକଲବ୍ୟ। ଦର୍ଶକ ବନ୍ଧୁ, ଏକଲବ୍ୟ ଏମିତି ଜଣେ ଯୋଦ୍ଧା ଥିଲେ ଯିଏ ନିଜ ଧନୁର୍ବିଦ୍ୟାର କୌଶଳ ଦ୍ୱାରା ଗୁରୁ ଦ୍ରୋଣ ତଥା ଅନ୍ୟ ଯୋଦ୍ଧାମାନଙ୍କୁ ଆଚମ୍ବିତ କରିଦେଇଥିଲେ। ଯେତେବେଳେ ଗୁରୁ ଦକ୍ଷିଣା ସ୍ୱରୂପ ଗୁରୁ ଦ୍ରୋଣ ଏକଲବ୍ୟଙ୍କର ଆଙ୍ଗୁଠି କାଟି ନେଇଥିଲେ, ସେତେବେଳେ ସେ ଦୁଇଟି ଆଙ୍ଗୁଠି ସାହାଯ୍ୟରେ ତୀର ଚଳାଇଥିଲେ। ଆଙ୍ଗୁଠି ନଥିବା ଦ୍ୱାରା ମଧ୍ୟ ତାଙ୍କର ଧନୁର୍ବିଦ୍ୟାରେ କୌଣସି ପ୍ରଭାବ ପଡ଼ିନଥିଲା। ଆଗକୁ ସେ ନିଷାଦର ରାଜା ହେଲେ ଏବଂ ପରେ ଏକଲବ୍ୟ ଜରାସନ୍ଧ ଓ ପାଣ୍ଡବଙ୍କ ସହିତ ମିଶି ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ କୁଚକ୍ର ରଚନା କରିଲେ। ଜରାସନ୍ଧଙ୍କର ସହଯୋଗୀ ହୋଇ ସେ କେତେଥର ମଥୁରା ଉପରେ ଆକ୍ରମଣ ମଧ୍ୟ କରିଥିଲେ, କିନ୍ତୁ ମହାଭାରତ ଯୁଦ୍ଧ ପୂର୍ବରୁ ଶ୍ରୀକୃଷ୍ଣ ତାଙ୍କୁ ବଦ୍ଧ କରିଦେଇଥିଲେ। ନମ୍ବର 7ରେ କୀଚକ। ମହାଭାରତରେ କୀଚକର ବର୍ଣ୍ଣନା ସେହି ସମୟରେ ଆମକୁ ମିଳିଥାଏ ଯେତେବେଳେ ପାଣ୍ଡବ ମତ୍ସ୍ୟ ଦେଶର ରାଜା ବିରାଟଙ୍କ ପାଖରେ ଜ୍ଞାତବାସର ସମୟ ଅତିବାହିତ କରୁଥିଲେ। କୀଚକ ବିରାଟ ନରେଶଙ୍କର ସେନାପତି ଥିଲେ। ସେ ବହୁତ ବଳଶାଳୀ, ଭଲ ଗଦାଚାଳକ ଏବଂ ଜଣେ ପରାକ୍ରମୀ ଯୋଦ୍ଧା ଥିଲେ। ମହାଭାରତରେ ଏମିତି କିଛି ଯୋଦ୍ଧା ଥିଲେ ଯିଏ ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ବଦ୍ଧ କରିପାରିଥାନ୍ତେ। ସେ ମତ୍ସ୍ୟ ଦେଶର ସେନାପତି ଥିବା କାରଣରୁ ସେଠାରେ ଅନ୍ୟ କୌଣସି ରାଜା ଆକ୍ରମଣ କରିବା ପାଇଁ ସାହସ ମଧ୍ୟ କରିପାରୁନଥିଲେ। ସେ କେତେ ଆକ୍ରମଣକୁ ସଫଳତା ଭାବରେ ଅଟକାଇ ଦେଇଥିଲେ ଏବଂ ନିଜ ରାଜ୍ୟକୁ ରକ୍ଷା ମଧ୍ୟ କରିଥିଲେ। ଦ୍ରୌପଦୀଙ୍କ ସହିତ ଅଭଦ୍ର ବ୍ୟବହାର କରିବା କାରଣରୁ ଭୀମ ତାଙ୍କର ବଦ୍ଧ କରିଥିଲେ। ତାଙ୍କ ବ୍ୟତୀତ ଭୀମ ହିଡ଼ମ୍ବାସୁର, ବକାସୁର, ମଣିମାନ, ଜଟାସୁର ଆଦି ଅନେକ ଶକ୍ତିଶାଳୀ ରାକ୍ଷସମାନଙ୍କୁ ପୂର୍ବରୁ ବଦ୍ଧ କରିଦେଇଥିଲେ। ଶ୍ରୀକୃଷ୍ଣ ମଧ୍ୟ ପେଣ୍ଡାରକ, ଜାନୁର ଭଳି ଅନେକ ଶକ୍ତିଶାଳୀ ଯୋଦ୍ଧାମାନଙ୍କୁ ପୂର୍ବରୁ ମାରିଦେଇଥିଲେ। କୃଷ୍ଣଙ୍କ ପରି ବଳରାମ ମଧ୍ୟ ଅନେକ ଶକ୍ତିଶାଳୀ ରାକ୍ଷସ ଏବଂ ଯୋଦ୍ଧାଙ୍କୁ ବଦ୍ଧ କରିଥିଲେ। ତେବେ ଦ୍ୱିବେଦ ନାମକ ବାନର ଯିଏ ରାମାୟଣ ସମୟରେ ଜୀବିତ ଥିଲେ, ତାଙ୍କୁ ବଳରାମ ମାରିଥିଲେ। ବାଲ୍ୟକାଳରେ ମଧ୍ୟ ସେ ପ୍ରଲମ୍ବାସୁର, ଧେନୁକାସୁର, ମୁଷ୍ଟିକା ନାମକ ଶକ୍ତିଶାଳୀ ଯୋଦ୍ଧାଙ୍କୁ ମାରିଦେଇଥିଲେ। କଂସଙ୍କର ଶକ୍ତିଶାଳୀ ଭାଇ ସୁନାମଙ୍କର ମଧ୍ୟ ବଦ୍ଧ କରିଦେଇଥିଲେ। ବାହାଲିକ ନଗରର ରାଜା ଦରଦଙ୍କୁ ମଧ୍ୟ ସେ ମାରିଦେଇଥିଲେ। ଏହା ଥିଲା ମହାଭାରତ ଯୁଦ୍ଧ ପୂର୍ବରୁ ପ୍ରମୁଖ ଯୋଦ୍ଧାମାନଙ୍କୁ ମାରି ଦିଆଯାଉଥିବା ଯୋଦ୍ଧାମାନଙ୍କ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।